ରବିବାର ବିଳମ୍ବିତ ରାତିରେ ସୁନ୍ଦରଗଡ଼ ସଦର ଥାନା ଅନ୍ତର୍ଗତ ଜୁନାଡିହିରେ ଵୃଦ୍ଧ ଦମ୍ପତିଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଏଥିରେ ବୃଦ୍ଧାପତ୍ନୀଙ୍କ ମୃତ୍ୟୁ ହୋଇଥିବାବେଳେ ବୃଦ୍ଧ ସ୍ୱାମୀଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତା ମହିଳାଙ୍କ ନାମ ବାଚି ଓରାମ ଓ ଗୁରୁତର ସ୍ୱାମୀ ହେଉଛନ୍ତି ମାଧ ଓରାମ। ପୁଅର ପରକୀୟା ପ୍ରୀତି ଯୋଗୁଁ ମା ବାଚି ଓରାମର ମୁଣ୍ଡ ଗଡିଥିବା ବେଳେ ପୁଅର ବାପା ମାଧ ଓରାମ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ସଦର ଥାନା ଜୁନାଡ଼ିହି ବାଉରୀମୁଣ୍ଡାରେ ଏହି ଆକ୍ରମଣ ଗତକାଲି ରାତି ପ୍ରାୟ ୯ଟା ସମୟରେ ଘଟିଛି। କାର୍ତ୍ତିକ ଟିଗା ନାମକ ଜଣେ ବ୍ୟକ୍ତି ବାଚି ଓରାମକୁ ଟାଙ୍ଗିଆରେ ହାଣି ଅତି ନିର୍ମମ ଭାବେ ହତ୍ୟା କରିବା ସହ ବାଚିର ସ୍ୱାମୀ ମାଧ ଓରାମକୁ ମରଣାନ୍ତକ ଆକ୍ରମଣ କରି ଫେରାର ହୋଇଯାଇଛି। ବାଚି ଓରାମର ପୁଅ ବଳ ଓରାମ ସହ ନିଜ ସ୍ତ୍ରୀର ପରକୀୟା ପ୍ରୀତି ଥିବା ସନ୍ଦେହ କରି ଏହି ଘଟଣା ଘଟାଇଛି କାର୍ତ୍ତିକ। କେବଳ ସେତିକି ନୁହେଁ, ମୃତ ବାଚିର ନାତି ସମ୍ମୁଖରେ ଏହି କାଣ୍ଡ ଘଟାଇବା ସହ ବୁଲି ବୁଲି ହତ୍ୟା କରିଥିବା କଥା ନେଇ ଚିତ୍କାର କରିଛି ହତ୍ୟାକାରୀ। ତେବେ ବଳ ଓରାମ ପାଇଁ ଏହି ହତ୍ୟାକାଣ୍ଡ ଘଟିଥିବା କଥା ବଳ କହୁଥିବା ବେଳେ କାର୍ତ୍ତିକର ସନ୍ଦେହ ଭିତ୍ତିହୀନ ଓ ତା ସ୍ତ୍ରୀ ସହିତ ବଳର କିଛି ସମ୍ପର୍କ ନଥିବା କଥା ବଳ କହିଛି। ତେବେ ମୃତ ମହିଳା ବାଚି କିମ୍ବା ମୃତ୍ୟୁ ସହ ସଂଗ୍ରାମ କରୁଥିବା ମୃତ ମହିଳାଙ୍କ ସ୍ୱାମୀ ମାଧଙ୍କର କାହାରି ସହିତ ଶତ୍ରୁତା ନଥିଲା ବୋଲି ମୃତ ମହିଳାଙ୍କ ବଡ଼ ବୋହୂ କହିଛନ୍ତି। ଏହି ହତ୍ୟାକାଣ୍ଡର ଅସଲ ରହସ୍ୟ ବିଷୟରେ ଆମେ ସଦର ଏସ୍ଡିପିଓଙ୍କ ଠାରୁ ଆରମ୍ଭ କରି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ତେବେ ଏସ୍ଡିପିଓ ଏ ସମ୍ପର୍କରେ କିଛି କହିପାରିବେ ନାହିଁ ବୋଲି କହିଥିବା ବେଳେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସଠିକ୍ ତଥ୍ୟ ପାଇନଥିବାରୁ କିଛି କହିପାରିବେ ନାହିଁ ବୋଲି କହିଥିଲେ। ତେବେ ହତ୍ୟାକାରୀକୁ ଗିରଫ କରିବା ପାଇଁ ସଦର ପୋଲିସ ହତ୍ୟାକାରୀର ପିଛା କରୁଥିବା କଥା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
କାର୍ତ୍ତିକ ଟିଗା ମୋର୍ ମାକେ ହାନିଦେଲା ଆଉ ମୋର୍ ମା ସେ ଜାଗାରେ ସ୍ପଟ୍ ଡେଡ୍ ହେଇଗଲେ। ଆଉ ମୋର୍ ବାପାକୁ ମଧ୍ୟ ହାଣିଛି, କିନ୍ତୁ ସେମାନେ ମେଡ଼ିକାଲରେ ଭର୍ତ୍ତି ଅଛନ୍ତି ଏବେ। ଆଉ ମୁଁ ତ 8:30ରେ ଆସିଥିଲି। ମୁଁ ସେ ଆସିବାକୁ ଦେଖିଥିଲି ଯେ ମୋ ମା ସେଥିରେ ଡେଥ୍ ହେଇଯାଇଥିଲା। ଏଇଟା ମୋତେ ମୋ ପୁଅ ମୋତେ ବତେଇଲା।
କାଣା ବତେଇଲା?
ମୋ ପୁଅ କହିଲା ଯେ ଇଏ ମାରି ଦେଇଛନ୍ତି କହିକି କହିଲା। ବାକି ସେ ତାର କହିବାର ହିସାବରେ ତାର ସ୍ତ୍ରୀ ସହିତ ମୋତେ ସାଟୁଥିଲା। ହଁ, ଏଇ ଘଟଣା ଯୋଗୁଁ ହେଇଥିଲା, କିନ୍ତୁ ସେ ତାର ସ୍ତ୍ରୀ ସହିତ ମୋର କିଛି ସମ୍ପର୍କ ନାହିଁ।
ସେଟା 9ଟା ବେଲେ ହେଲା ଆଜ୍ଞା। 9ଟା ବେଲେ ଯେତେବେଲେ ଘଟଣା ଘଟିଛି, ଆମେ ସାଙ୍ଗେ ସାଙ୍ଗେ ଖବର ପାଇକି ଗଲୁ। ଗଲୁ ବେଲେ ସେପଟେ ସବୁ ସରିଯାଇଥିଲା। ମୋର ଶାଶୁ ପୁରା ସ୍ପଟ୍ ଡେଥ୍ ହେଇଯାଇଥିଲେ। ଆଉ ମୋ ଶ୍ୱଶୁରକୁ ଆମେ ଆମ୍ବୁଲାନ୍ସ ଫୋନ୍ କରିକି ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇ ଆସିଲୁ। ଆଉ ମୋର ଶ୍ୱଶୁରକୁ ମାନେ ଯିଏ ମାରିଛି, ସେ ମାନେ ନିଶା ଖାଇକି ମାରିଛି, କ'ଣ ହେଲା ଯେ ମାରିଛି, ଆମେ ତ କିଛି ଜାଣିନି। କିନ୍ତୁ ମୋ ପୁତୁରା ପୁଅ ତ ଥିଲେ, ସେମାନେ କହୁଛନ୍ତି କି ସେ କାର୍ତ୍ତିକ ଅଛି ବୋଲି କହୁଛନ୍ତି, କିନ୍ତୁ ତା ଘରକୁ ଗଲାବେଳେ ସେ ଫେରାର ହେଇଯାଇଛି, ସେ ଘରେ ଆଉ ନାହିଁ ଆଜ୍ଞା। କାର୍ତ୍ତିକ ତିଗା ପୂର୍ବ ଶତ୍ରୁତା ବିଷୟରେ ବି କିଛି ଜାଣିନି। ମୋ ଶାଶୁ ଶ୍ୱଶୁର ତ କାହାରି ବି ଅନ୍ୟାୟ କେବେ କରିନି, ଆଉ ସମସ୍ତଙ୍କ ସାଙ୍ଗରେ ଭଲ ମିଶା ମିଲା କରୁଥିଲେ, ଆଉ କାହାରି ସହିତ ବି ଝଗଡ଼ାଝାଟି କରିନି ଆଜ୍ଞା। ଆଉ ତାହାକୁ କାହିଁକି ମାରିଲେ ଆମେ ବି କିଛି ଜାଣିପାରୁନୁ। କ'ଣ ପାଇଁ ମାରିଲା ସେ, କ'ଣ ପାଇଁ ସେ ଏମିତି ଦୁର୍ଘଟଣା କଲା, ଆମେ ଜୀବନରେ ଭାବିନି ଆଜ୍ଞା। ତାକୁ ପୁରା ନ୍ୟାୟ ମିଳୁ।
ସୁନ୍ଦରଗଡ଼ରୁ ଦେବେନ୍ଦ୍ର ଭିତିରିଆଙ୍କ ରିପୋର୍ଟ, ଆମ ଟିଭି।